କାଁ କରେ କେଟର ଘେର ଘେଡ଼େ ମଟର, କାଁ କରେ କେଟର ଘେର ଘେଡ଼େ ମଟର, ଛୁକୁ ଛୁକୁ ଚାଲେ ରେଲ ଗାଡ଼ି ରେ ବଉଲ। ମୁଇଁ ତ, ମୁଇଁ ତ, ମୁଇଁ ତ, ମୁଇଁ ତ ମଝେନପଦର ମଧୁମାଲତୀ। ମୁଇଁ ତ ମଝେନପଦର ମଧୁମାଲତୀ।
ରାଜକୁମାର।
ମନ୍ତ୍ରୀ ମହାଶୟ।
ଆମେ ତ ପହଞ୍ଚି ଯାଇଛୁ ସେଇ ପ୍ରୀତିପୁର ଗାଁ ନିକଟକୁ।
ହଁ।
ସେଇ ଚୈତନ୍ୟ ଚମ୍ପତିଙ୍କର ଘର ନିକଟକୁ।
କଣ କହିଲା? ଏଇ ହେଉଛି ସେ ଚୈତନ୍ୟ ଚମ୍ପତିଙ୍କ ଘର?
ହଁ ରାଜକୁମାର।
ହେଲେ ଏ ଯୋଉ ଛିଡ଼ା ହେଇଛନ୍ତି ସେ କିଏ?
ତାଙ୍କ ପାଖକୁ ଯାଇ ପଚାରିକି ବୁଝିବା ରାଜକୁମାର।
ତମେ ଠିକ କହିଛ ମନ୍ତ୍ରୀ ମହାଶୟ, ଚାଲ ତାଙ୍କ ପାଖକୁ ଯାଇକି ପଚାରି ବୁଝିବା।
ତେବେ ଠିକ ଅଛି ରାଜକୁମାର।
ମାଉସୀ, ଓ ମାଉସୀ।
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 ବୁଆ, ବୁଆ ଗୋ ବୁଆ, କେନ୍ତା ଭିକାରୀ ଅଛି ଜେରି ରେ ମା, ମୁଇଁ ଘର ଦୁଆର କେ କମଉଛେ।
ମାଉସୀ, କଣ କହିଲ? ଆମେ ଭିକାରୀ? ଏ ମାଉସୀ।
ବୁଆ, ବୁଆ, ବୁଆ।
ଚୈତନ୍ୟ ଚମ୍ପତି ଘରେ ଅଛି ନା ନାହିଁ?
କେନେ ବେଲ ମା?
ଚୈତନ୍ୟ ଚମ୍ପତି।
ଚୈତନ୍ୟ ଚମ୍ପତି। ଏ ବୁଆ, ମନୁଷ୍ୟର ନାକେ ଧରି ଦେଲୁ ନା ବେଡ଼ିଟା। ଏ ବୁଆ, ହେ ବୁଢ଼ା ମନ ନେଇ ଗୋ ବୁଆ।
କୁଆଡ଼େ ଗଲେ?
ଏ ବୁଆ, ବୁଢ଼ାର କଥା କହିସ। ବୁଢ଼ାକେ 3 ଦିନ ହେଇଗଲା ଯେ ଯେନ୍ ହିସାବେ ଦୁଲଦୁଲେ ଦୁଲଦୁଲେ ଜର ହଉଛି ଯେ ବୁଢ଼ା ମରିକି ଜିସି ପର ଲାଗୁଛେ ମା।
ମାଉସୀ, କଣ କହିଛ? ସେ ବୁଢ଼ାକୁ ଜ୍ୱର ହଉଛି?
ହଏ ଗୋ ବୁଆ, ଗୋଟେ ବଲି ମନୁଷ ଗୋ ବୁଆ ଯଦି ମରିକି ହଜି ଯାଏ, ମୁଇଁ କାର ହି କରେ ସୀତା ମା ଗୋ।
ମାଉସୀ, ସେ ବୁଢ଼ାର କିଛି ହେବନି।
ଏ ବୁଆ।
ମାଉସୀ।
ବୁଢ଼ାକେ ମୋର ଆନୁଛେ ଜର ଭମରା ଫିରି ଯାରେ। ବୁଢ଼ାକେ ମୋର ଆନୁଛେ ଜର ଭମରା ଫିରି ଯାରେ। ବୁଢ଼ା ଲାଗେ ନିନା ଧନ ଗୋ, ବୁଢ଼ା ଠାନେ କେତେ ମନ। ବୁଢ଼ା ଲାଗେ ନିନା ଧନ ମା, ବୁଢ଼ା ଠାନେ କେତେ ମନ। ଧରି ଦେଲେ ବୁଢ଼ା ଯିବା ଜୀବନ, ଧରି ଦେଲେ ବୁଢ଼ା ଯିବା ଜୀବନ। ଫିରି ଯାରେ। ବୁଢ଼ାକେ ମୋର ଆନୁଛେ ଜର ଭମରା ଫିରି ଯାରେ।
ମାଉସୀ, ଓ ମାଉସୀ।
ଓ, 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 ଗୋ ବୁଆ।
ମାଉସୀ, ସେ ବୁଢ଼ାଟା କେତେବେଳେ ଆସିବ ତୁମେ ସତରେ ଜାଣିନ?
ନେଇ ମା, ନେଇ ଜାନଲାର ଗୋ ବୁଆ।
ଦେଖ ମାଉସୀ, ଜାଣିଛ କହିଦିଅ ନା, ସେ ଚୈତନ୍ୟ ଚମ୍ପତି କେତେବେଳେ ଆସିବ?
କିଏ ଜାନା ମା, କେଡ଼େ ବେଲ ହେଲେ ଏମେ ଯେ। ହେଲେ ବୁଆ, ତମର କାଁ କାଁଟା ଚୋରି ଆଣିଛତ କି ଗୋ?
ହଁ ମାଉସୀ, ସେ ଶଳା ଚୈତନ୍ୟ ଚମ୍ପତି ଆମ ରାଜ୍ୟର ସବୁ ଧନ ସମ୍ପତ୍ତି ନେଇକି ଆସିଛି ଆଉ ମୋ ବଡ଼ ଭାଇକୁ ମାରିଦେଇଛି। ସେଥିପାଇଁ ସେ ଶଳା ବୁଢ଼ାକୁ ଆମେ ଖୋଜୁଛୁ।
ଏ ବୁଆ, ବୁଢ଼ା ପାପିଟା ହିନସ୍ତା। ହେ ବୁଢ଼ା ଗୋ ବୁଆ, ଲୋକ ଘର ଝାଡ଼ା ଯିବା ଗୋରୁକେ ସତେ ବେଟି ଆନବା। ସେଟାକେ ବନ୍ଦା ସାନ୍ଦା କରିଦେବା ଗୋ ବୁଆ, ମନ୍ଦରତକେ ପି କରେବା। ଯେନ୍ ତୋଳେ ଭଟର ଭଟର ହେବା, କାହେରେ ମନୁଷ ତୋର ଭଲିଆଟା ଯଦି ମରି ଯାତୁ କିନି, ଚୁରି ଦୁଟିକେ ଭରକ କିନା ଚୋପି ଦେତି ଆର ଗୋଟେ ମୁନୁଷ ବିହା।
କେନ୍ତା ଠକୁଛେ ଦେଖ ତ ଏଇ।
କ୍ୟାଁଟାକେ କେନ୍ତା ଠକୁଛେ ବସୁରେ ବୁଆ। ମୋର ମୁନୁଷ ମରସି କି ଜିସି ଯେ ହେତିର ଚିନ୍ତା ଲାଗୁଛେ, ସେ ଗୋଟେ କେନ୍ତା ଠକୁଛେ ବୋଲଛେ ଦେଖୁଛ ତ।
ମାଉସୀ।
ଅ ବୁଆ।
ଦେଖ, ଜାଣିଛ ତ କହିଦିଅ, ସେ ବୁଢ଼ାଟା କେତେବେଳେ ଆସିବ?
ନେଇ ମା, ନେଇ ଜାନଲାର ଗୋ, ଜାନଲେ ଆର୍ ନେଇ କହି ଦେତି କେ ଗୋ।
ତେବେ ଠିକ ଅଛି ମାଉସୀ। ମନ୍ତ୍ରୀ ମହାଶୟ, ସେ ବୁଢ଼ା ଆସିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା।
ତେବେ ଠିକ ଅଛି ରାଜକୁମାର।
ଏ ବୁଆ, ଅପେକ୍ଷା କରବ?
ହଁ।
ଦେଇଥିଅ ଗୋ ବୁଆ, ବୁଢା ହେଲେ କହିଦେବି ନା ଗୋ।
ନା ନା ମାଉସୀ, ସେ ବୁଢ଼ା ଆଜି ନହେଲେ କାଲିକି ବି ତ ଆସିବ ନା। କାଲି ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରୁଛୁ।
ତୋର ବୁଆ ତ ନି ବଚୁ, ମାରିଦେବେ। ହେଲେ ମୋକେ ଚିହ୍ନବେ କେ? ତାର ବୁଆର ତ ଏଇଟା ଚିହ୍ନବା। ଏ ବୁଆ।
କୁହ।
ହେ ବୁଢା ତମର କାକାଟା ଆନଲା ନା ଗୋ?
ହଁ ମାଉସୀ, ସେ ଶଳା ବୁଢ଼ା ଆମ ରାଜ୍ୟର ଧନ ସମ୍ପତ୍ତି ନେଇକି ଆସିଛି, ଆମ ବଡ଼ ଭାଇକୁ ମାରି ଦେଇଛି, ସେଥିପାଇଁ ସେ ଶଳା ବୁଢ଼ାକୁ ଆମେ ଖୋଜୁଛୁ।
ଏ ବୁଆ, ବୁଢା ପାପିଟା ହିନସ୍ତାଟା ଗୋ। ମୁଇଁ ଗୋ ବିଗ ବୁଆ କେନ୍ ବୁଢା ଗୋଡ଼ ସନ୍ ଯଦି କଥା ହଉଥିଲି ବେଲେ ତୁଇ ତ ବୁଢୀ ବାରି ବୁଢୀ ଲୋକ ମସନ କଥା ହେଇ ବୁଝୁ ବସି ଆର୍ ଗୋ ବୁଆ ଚାପର ଚାପର ପିଟି ପକାସି।
ମାଉସୀ।
କେନ୍ତା ନକ୍ଷତ୍ର ତି ଗୋ ବୁଆ, ମୋର ମା ବୁଆ ବୁଢା ସଙ୍ଗ ସଙ୍ଗ ସଙ୍ଗଟା କରିଦେଲା ଯେ ସବୁବେଲେ ଲୋକର କଥା ଶୁନି ଶୁନି ମୋର ନାକର ସିଂହନ ଭଟ ଭଟ ହେଇଯାଉଛି।
ମାଉସୀ, ଏ ମାଉସୀ, ଏ ତୁମେ କଣ କହିଯାଉଛ ମାଉସୀ?
ହଁ ବୁଆ।
ହେଲେ ମାଉସୀ, ତୁମେ ସବୁବେଳେ କାହିଁକି ପଛପଟ କହିକି କଥାବାର୍ତ୍ତା କରିଛ କହିଲା? ମୁହଁ ଟିକେ ବୁଲେଇକି କଥାବାର୍ତ୍ତା କଲେ ହୁଅନ୍ତାନି?
ଏ ମାଇଟା କାନ୍ ଲୋକ କହେସତ୍ ଗୋ ବୁଆ, ଚୋରର ମେଜିନି କାନ୍ଦିଲା ଯେ। ମୋର ମୁନୁଷ ତ ଚୋରଟା ଗୋ ବୁଆ, ତମର ଲେଗେ କେ ବଲି କର ମୁଁ ଦେଖାମି ବଲି।
କିଛି ଅସୁବିଧା ହବନି ମାଉସୀ, ଏପଟେ ମୁହଁ କରି କଥାବାର୍ତ୍ତା କୁହ।
ନେଇ ମା, ମୋକେ ଲାଜ ସରମ ଧରି।
ଏ ମାଉସୀ, ଆମେ ହେଉଛୁ ତମ ପୁଅ ଭଳିଆ ଲୋକ, ଆମକୁ ପୁଣି ଲାଜ କରୁଛ? ଦେଖ, ମୁହଁଟା ଦେଖେଇ ଦିଅ।
ନେଇ ମା, ଆଜକାଲ ପୁତରା ପିଲା ମନକେ ବି ଭରସା ନେଇ ଗୋ।
ମାଉସୀ, ଏଭଳି କଥା କହୁଛ, ତୁମକୁ ଲଜ୍ଜା ଲାଗୁନି?
ଏ ବୁଆ, ମୋକେ याद झाड़ा झाड़ा लगता है, मुझे को रास्ता है। हाँ।
ମାଉସୀ, ଓ ମାଉସୀ, ଆରେ ଆସ ମାଉସୀ, ଆରେ ଆସ ଆସ।
ରାଜକୁମାର।
ମନ୍ତ୍ରୀ ମହାଶୟ।
ମୋତେ ଯାହା ସନ୍ଦେହ ହଉଛି, ଚୈତନ୍ୟ ଚମ୍ପତି ଆଉ କେହି ନାହାନ୍ତି।
କଣ କହିଲ?
ଏ ମାଉସୀ ହେଉଛନ୍ତି ସେଇ ଚୈତନ୍ୟ ଚମ୍ପତି।
କଣ କହୁଛ? ଏ ମାଉସୀ ହଉଛନ୍ତି ସେଇ ଚୈତନ୍ୟ ଚମ୍ପତି?
ହଁ ରାଜକୁମାର, ତାଙ୍କ କଥାବାର୍ତ୍ତା ଆଉ ଚାଲି ଚଲଣିରେ ଯାହା ଜଣା ପଡୁଛି, ଚୈତନ୍ୟ ଚମ୍ପତି ଆଉ କେହି ନାହାନ୍ତି।
ଏ ମାଉସୀ ହଉଛନ୍ତି ସେ ଚୈତନ୍ୟ ଚମ୍ପତି?
ହଁ ରାଜକୁମାର।
ତେବେ ଠିକ ଅଛି ମନ୍ତ୍ରୀ ମହାଶୟ, ଚାଲ ତାଙ୍କ ପାଖକୁ ଯାଇକି ଦେଖିବା ସେ ଆସିଲା ଚୈତନ୍ୟ ଚମ୍ପତି ନା ସେ ମାଉସୀ।
ତେବେ ଠିକ ଅଛି ରାଜକୁମାର।
ମାଉସୀ, ଓ ମାଉସୀ।
ବୁଆ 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 ବୁଆ।
ତମ ମୁହଁ ଦେଖେଇବନି ନା? ତାହେଲେ ମୁଁ ନିଜେ ଯାଇକି ଦେଖୁଛି।
ନେଇ ଗୋ ବୁଆ, ମୋକେ ଲାଜ ସରମ ଧରି। ଏ ଧର ରା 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 ରା।
ଆବେ ବୁଢ଼ା।
ବାବା।
ଆବେ ଚୈତନ୍ୟ ଚମ୍ପତି, ଶଲା ଏଠି ମଜା ମାରୁଛି ନା? ଶଲା ବୁଢ଼ାକୁ ଏମିତି ଅବସ୍ଥା କରିବି ନା, ଶଲା 7 ଦିନ ପର୍ଯ୍ୟନ୍ତ ଚାଲି ପାରିବୁନି କି ବୋଲି ପାରିବୁନି। ତ ଛାଡ଼ିଦେବି ନା?
ବାହ, ସ୍ୱର୍ଣ୍ଣ ଚମ୍ପା ଅଗରବତୀ ଭଳିଆ ବାସ ଦଉଛି ରେ ବାପା।
ଆବେ ବୁଢ଼ା।
ଓ ବୁଆ।
ଆବେ କଣ ଖାଇଯିବେ?
ଏ ବୁଆ, ଆଜ୍ଞା ହରଗାତି ଯେନ୍ ହିସାବେ ବଏଲର ମସ ଦିଦି ଥିଲେ, ଘିଚି ଘିଚି ମାରିଦେଲି ତିନି ଜଣା, ହେତିର୍ ଲାଗି ପ୍ରବଳ ସେଣ୍ଟ।
ସେଥିପାଇଁ ଏମିତି ଅଛି।
ହଁ, ହେଲେ ତମକେ ଜୁହାର କରୁଛେଁ ବାପା, କେବେ କେବେ ବି ଏନ୍ତା ପାପ କାମ ନାଇଁ କର, ମୁଇଁ ଯାଉଛେଁ।
ଆବେ ବୁଢ଼ା, କୁଆଡ଼େ ଯିବୁ କହୁଛୁ? କୁଆଡ଼େ ଯିବୁ?
ଘରକୁ।
ଘରକୁ ଯିବୁ? ଏତେ ଜଲ୍ଦି ଚାଲିଯିବୁ? ଆବେ ବୁଢ଼ା, ତତେ ମୁଁ ଛାଡ଼ିବିନି କଛି।
ହଁ ବୁଆ।
ତୁମ ବଡ଼ ଭାଇକୁ ମାରିଦେଇଛୁ ନା? ଶଲା ବୁଢ଼ା, ତ ଏମିତି ଅବସ୍ଥା କରିବି ନା।
ମୁଇଁ ନେଇ ସେ ରେ ବୁଆ।
କଣ କହିଲୁ?
ହାଟେ ଆମ ଦଦା।
କଣ କହିଲୁ?
ଆମ ଦଦା।
ତ ବଡ଼ ଭାଇ?
ବୁଢ଼ା ବୁଢ଼ୀ ଲୋକ ଏମିତି କର ମାରି ଦଉଛ ଯେ ମରି ମରା ଗଲେ। ତମକେ ଜୁହାର କରୁଛେ ବୁଆ। ଯେନ୍ ପାପ କାମ କଲି କଲି, ଏଣିକି ଆର୍ ମୋର ଜୀବନ ଥିଲା ପର୍ଯ୍ୟନ୍ତ ଏନ୍ତା ପାପ କାମ ନାଇଁ କରେ।
ଆବେ ବୁଢ଼ା, ଆମେ କେମିତି ବିଶ୍ୱାସ କରିବୁ କହିଲୁ ତୁ ଏମିତି କାମ କରିବୁ ବୋଲି?
ଆବେ ବୁଢ଼ା, କଣ ହଉଛି?
ରଜା ବୁବା କି ନମସ୍କାର।
ଆବେ ବୁଢ଼ା, ଉଠ।
ଯେନ୍ ପାପ କାମ କଲି କଲି ବୁଆ, ଏଣିକି ଆର୍ ମୋର ଜୀବନ ଥିଲା ପର୍ଯ୍ୟନ୍ତ ଏନ୍ତା ପାପ କାମ ନାଇଁ କରେ।
ଆଚ୍ଛା, ମାଡ଼ ଖାଇବୁ? ଆହୁରି ଖାଇବୁ? କେମିତି ଲାଗୁଛି? ଭଲ ଲାଗୁଛି ନା?
ଏ ବୁଆ, ଲିଆ ପିଠା ଖେଲା ଭଳିଆ ଲାଗୁଛି।
ଆଚ୍ଛା, ଏଇ କାହାଣୀର ଅସଲ ଗୋବର୍ଦ୍ଧନ ହଉଛି ତୁ।
ହଁ।
ତୁ ନା ମୋ ଗର୍ଭର ଛୁଆକୁ ତୁ ନଷ୍ଟ କରିଥିଲୁ ନା? ମନେ ପକା, ମନେ ପକା ସେଦିନର କଥାକୁ। ମୋ ଆକାଶ ବାବୁକୁ ତୁମେ ଦୁହେଁ ମିଶି ମାରି ଦେଇଥିଲ ନା? ହେଲେ ତୋ ଭଣଜା ତ ଆରପାରିକୁ ଚାଲି ଯାଇଛି, ଏବେ ବାକି ରହିଲା ତୋ ପାଲି।
ମୋ ପାଲି?
ହଁ, ତତେ ମଧ୍ୟ ଜମାରୁ ଛାଡ଼ିବୁନି। ହଁ, ମରିବୁ, ତୁ ନିଶ୍ଚୟ ମରିବୁ।
ସିଂହର ବି ନେଇ ବାବା ରେ ବୁଆ। ମୋର ଭଞ୍ଜା ମରିଗଲା?
ହଁ, ମରିଯାଇଛି।
ପୁରାପୁରି ମରିଯାଇଛି?
ତତେ ବିଶ୍ୱାସ ହଉନି?
ଜମାରୁ ହଉନି ମତେ ବିଶ୍ୱାସ।
କଣ କହିଲୁ? ତତେ ବିଶ୍ୱାସ ହଉନି?
ହଁ, ଜମାରୁ ହଉନି।
ଏ ବୁଢ଼ା, ଆମେ ସତ କହୁଛୁ, ତୋ ଭଣଜାକୁ ଆମେ ମାରି ଦେଇଛୁ।
ମାରି ଦେଇଛ?
ହଁ।
ଭଲ କଲ। ହେ ବେଟାର ଲାଗି ଇ କାଣ୍ଡ ହେଇଛି।
କଣ କହିଲୁ?
ନି ହେଲେ ମୁଇଁ ଏନ୍ତା ଲୋକ ନେଇସି ରେ ବୁଆ। ଭଞ୍ଜାକେ ମାରି କରି ବନେ କଲ ହୋ ସରଦାର, ବନେ କଲ ହୋ। ଛଟପଟୁ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। ଭଞ୍ଜାକେ ମାରି କରି ବନେ କଲ ହୋ ସରଦାର, ବନେ କଲ ହୋ। ଛଟପଟୁ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। କୁକୁର ପାରା ତମକେ ବାବୁକି ମାରୁଥିଲା, କୁକୁର ପାରା ତମକେ ବାବୁକି ମାରୁଥିଲା, ଦେଖିଦେଲେ ବାଟେ ଘାଟେ। ନା ରେ ଭଞ୍ଜା କରଲା। ଛଟପଟୁ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। ଛଟପଟୁ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। ଏ ବୁଆ, ଇଟା ତ ଲୋକ କହେସନ୍ ବୁଆ, ଯେନ୍ ଖାଲ କରସ ସେ ଖାଲେ ପଡ଼ସ। ମୁଇଁ ତ ସେ ଭଳିଆ ପାପ କାମ କରିଥିଲି ବୁଆ। ଆଖରିକେ କାଏଁ ଯେ ଇ ସଜା ନାଇଁ ମିଲବା। ହେଲେ ତମ ମନକେ ଜୁହାର କରି କରି କହୁଛେଁ ଗୋ ମା ବୁଆ ମାନେ।
କେବେ ବି ଲୋକର ଏନ୍ତା ପାପ କାମ ନାଇଁ କରବ ରେ ବୁଆ, ଆଖରି କେ ଇ ସଜା ମିଲସି। ହେଲେ ତମକେ ଜୁହାର କରି କରି କହୁଛେ ବୁଆ, କେବେ କେବେ ବି ଏନ୍ତା ପାପ କାମ ନାଇଁ କରେ।
ମୁଁ କେମିତି ବିଶ୍ୱାସ କରିବି?
ହେଲେ କେ କାମ କଲେ ବିଶ୍ୱାସ କରବ?
କହିବି। ଆବେ ବୁଢ଼ା।
ହଁ ବୁଆ।
ଏ ଯୋଉ ପୋଷାକ ପିନ୍ଧଛି ନା, ସବୁ ଏଇଠି ଖୋଲିକି ଯା।
ନାଇଁ ରେ ବୁଆ, ଦରକାର ନାଇଁ।
ଖୋଲିବୁନି?
ନାଇଁ। ଏ ବୁଆ। ତମମାନକେ ଜୁହାର କରୁଛେ ବୁଆ, କେବେ କେବେ ବି ଏନ୍ତା ପାପ କାମ ନାଇଁ କରେ। ଯେବେ ଯେବେ ଯଦି ଏନ୍ତା ପାପ କାମ କରବି, ମୋର ମାଇଜି ପିଲାର ଗୁ କେ ଖାଇବି।
କୁକୁର ହେଇଥିବାରେ।
ଏଟା କୁକୁର ହେଇଥିବା ବସୁରେ ବୁଆ, ଜୀବନ ଯିବା ବେଲେ ନା ପେନ୍ ବର୍ଷା ବଜେଇ ଦଉଛି।
ଆବେ ବୁଢ଼ା, ତାହେଲେ ତୁ ସତ କହୁଛୁ? ତେବେ ଠିକ ଅଛି, ଏଇ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲିଯା।
ବୁଆ, ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ?
ହଁ।
କାଟାକେ ପାଗଲ ହେଇଯିବୁ ବୋଲୁଛୁ ରେ ବୁଆ, ବୟା ହେଇଯା ପର ଲାଗୁଛେ। ହେଲେ ତମମାନକେ ଜୁହାର କରୁଛେ ଗୋ ମା ବୁଆ ମାନେ, ମୋକେ ଥରେ ମନ ଛାଡ଼ି ଦିଅ ରେ ବୁଆ।
ମୋ ପୁଅ ବିକାଶକୁ କହ, ସେ ତୋତେ କ୍ଷମା କରିଦେଇପାରେ।
ଏ ବାପା, ତମକେ ଜୁହାର କରୁଛେ ବୁଆ, ମୋକେ ଆର ଗୋଲଗୋଲା ନେଇ କରନ।
ଆବେ ବୁଢ଼ା, ତୋକେ କହିଲି ନା, ଏଇ ରାଜ୍ୟ ଛାଡ଼ିକି ଅନ୍ୟ ରାଜ୍ୟକୁ ଚାଲିଯା।
ଏ ମତେ କ୍ଷମା କରିଦେ ରେ ମୋର ବୁଆ, ମତେ କ୍ଷମା କରିଦେ। ଏ ମତେ କ୍ଷମା କରିଦେ ରେ ମୋର ବୁଆ, ମତେ କ୍ଷମା କରିଦେ। କ୍ଷମା ନାଇଁ କଲେ ତୋର ପାହାତଲେ, କ୍ଷମା ନାଇଁ କଲେ ତୋର ପାହାତଲେ, ଏ ମୋ ଟୋଟା ମାରି ଦେ।